ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବିଭାଗ ତରଫରୁ ଯେଉଁ ବିଭିନ୍ନ ନଦୀ ନାଳର ଜଳର କ୍ୱାଲିଟିକୁ ଟେଷ୍ଟ କରାହେଉଛି, ଏମିତି 3 ମାସରେ ଥରେ ଥରେ ଟେଷ୍ଟ ହେଉଛି। ତଥାପି ଆମେ ସିଓରିଟି ଦେଇପାରିବା ନାହିଁ ଯେ ଆମର ସବୁ ଜାଗାରେ ଠିକ୍ ଅଛି ବୋଲିକି। ଆମର 16ଟା ଜାଗାରେ ବିଭିନ୍ନ ପ୍ରକାର ନଦୀ ବିଭିନ୍ନ ସମୟରେ, ଏଇ ଯେଉଁ ଏବେ ଆପଣଙ୍କର ଭୋଜିଭାତ ସିଜନ୍ ଅଛି, ଏଥିରେ ବହୁତ ଲୋକ ନଦୀ କୂଳରେ ଭୋଜି କରିକି ତାକୁ ଦୂଷିତ କରୁଛନ୍ତି। ଏବଂ ବିଭିନ୍ନ ପ୍ରକାର ଆମର ଅର୍ବାନ୍ ଡିପାର୍ଟମେଣ୍ଟ ଯେଉଁ ବର୍ଷା ସିଜନ୍, ଏ ବର୍ଷ ଅଧିକାରୁ ଅଧିକା ବର୍ଷା ହେଇଯାଇଛି, 48% ଆମର ଅଧିକା ବର୍ଷା ହେଇଛି। ସେ ବର୍ଷା ଯେଉଁ ଦୂଷିତ ପାଣି ଗୁଡ଼ାକ ନଦୀରେ ମିଶେ, ପରବର୍ତ୍ତୀ ସମୟରେ ଦୂଷିତ ହେଇଯାଏ। ସେଭଳି ଆମର କଳକାରଖାନାରୁ ବି ଆସୁଛି, ଯେଉଁ ଆମର ବର୍ଜ୍ୟବସ୍ତୁ ସବୁ ଆସୁଛି। ନିରନ୍ତର ଭାବରେ ଇଣ୍ଟରଭାଲରେ ଯଦି ଆମେ ଚେକ୍ କରିବା, ନିଶ୍ଚିତ ଭାବରେ ସେ ଦିଗରେ ମୁଁ ଅଲରେଡ଼ି ଆମର ବିଭାଗୀୟ ମେମ୍ବର ଅଫ୍ ସେକ୍ରେଟାରୀ ସହିତ କଥା ହେଇଛି ଏବଂ ସେ ସେଥିରେ ନିରନ୍ତର ଭାବରେ କେମିତି କ୍ୱାଲିଟି ଟେଷ୍ଟ କରିବ, ଆମର pH value ଯେଉଁଟା ହାଇଡ୍ରୋଜେନ୍ ପଟେନ୍ସିଆଲ୍ 7 ରହିବା କଥା ପିଇବା ପାଣି ପାଇଁ, ଏବଂ ବିଭିନ୍ନ ନଦୀମାନଙ୍କରେ ପର୍ଯ୍ୟାୟକ୍ରମେ ଆମର କେମିତି କ୍ୱାଲିଟି ଟେଷ୍ଟ କରିବା, ସେ ଦିଗରେ ବିଭାଗ ଗୁରୁତ୍ୱ ଦେଉଛି।
ସିଟି ବେସ୍ ଦେଖିବେ, କଟକ, ଭୁବନେଶ୍ୱର, ରାଉରକେଲା, ଏଇସବୁ ସିଟି ବେସ୍ରେ ଅଧିକ ହେଉଛି। ମାନେ ସହରୀ ଲୋକଙ୍କର ଟିକେ ଅଧିକ ଅଳିଆ ଆବର୍ଜନା ଯୋଗୁଁ ଏମିତି ଅସୁବିଧା ହେଉଛି।
ଆମେ ଯଦି ସୁବିଧା ଖୋଜିବା, ନିଶ୍ଚିତ ଭାବରେ ଦୂଷିତ ତ ହେବ। ତାକୁ କେମିତି ଆମେ ଇକୋଲୋଜିକାଲି ବାଲାନ୍ସ କରିବାର କଥା ଅଛି ଡିପାର୍ଟମେଣ୍ଟ ସେ ଦିଗରେ। ସେଥିପାଇଁ ତ ଏବେ ଯେଉଁ ଆମର ୱାଟର ପ୍ରିଭେଣ୍ଟେସନ୍ କଣ୍ଟ୍ରୋଲର ଯେଉଁ ବିଲ୍ଟା ଆସିଛି, ସେ ଦିଗରେ ଅଧିକା ଅଧିକା ଗୁରୁତ୍ୱ ଦିଆହେବ। ଯେଉଁ ଆମର ବିଭାଗ ଅଧିକାରୀମାନେ ଭୁଲଭାଲ ଯଦି କରିବେ, ତାଙ୍କୁ ଗୋଟେ ଯେଉଁ ପେନାଲ୍ଟି ଯେଉଁ ବ୍ୟବସ୍ଥା ଅଛି, ତାଙ୍କୁ ଗୋଟେ ମାସର ଦରମାର ବନ୍ଦ ହେବାର ବ୍ୟବସ୍ଥା ଅଛି, ଯିଏ ହେଡ଼୍ ଅଫ୍ the ଡିପାର୍ଟମେଣ୍ଟରେ ଅଛି। ଏଇ ଯେଉଁ ଆମର ଏବେ ଡିକ୍ରିମିନାଲାଇଜେସନ୍ କରାହେଇଛି, ସେ ଦିଗରେ ଅଧିକରୁ ଅଧିକ ଗୁରୁତ୍ୱ ଦେବା। ଏବଂ ଯେଉଁ ତର୍କ ବିତର୍କ ହେଉଥିଲା ସେଦିନ, ଆମର 50 ବର୍ଷର ଡେଟାକୁ ଯଦି ଆମେ ଦେଖିବା, 4553 କେସ୍ରୁ ମାତ୍ର 1000 ଶୁଣାଣି, ସେ ଭିତରୁ ମାତ୍ର 2% କନଭିକ୍ସନ୍ ହେଇଛି। ତ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବିଗତ ଦିନର ରିପୋର୍ଟ ଯଦି ଆପଣ ଦେଖିବେ, ଆମର ଫ୍ଲାଏ ଆସ୍ର କଥା ବହୁ ସମୟରେ ଉଠୁଛି ଏବଂ ସେ ଅନୁସାରେ ଆମେ ପେନାଲ୍ଟି କରୁଥିଲୁ ବିଭିନ୍ନ ସବୁ କଳକାରଖାନା ମାନଙ୍କୁ। ତ ସେ ଦିଗରେ ମଧ୍ୟ ସେମାନେ ହାଇକୋର୍ଟକୁ ଯାଇଥିଲେ, ଗୋଟେ ଟଙ୍କା ବି ଆମେ ପାଇନୁ। ଏବେ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୀତି ନିୟମ ଅନୁସାରେ ଯେଉଁ ରେଜୁଲେସନଟା ଆଡ଼ପ୍ଟ ହେଇଛି, ସେଥିରେ ରାଜସ୍ୱ ବି ଆଦାୟ ହେବ ଏବଂ ଆମର ଯେଉଁ ଇକୋଲୋଜିକାଲି କେମିତି ବାଲାନ୍ସ ରଖିବା, ସେ ଦିଗରେ ବି ଗୁରୁତ୍ୱ ଦିଆହେଇଛି। ନିଶ୍ଚିତ ଭାବରେ ରାଜ୍ୟକୁ ଲାଭ ହେବ, କାହିଁକିନା ବିଗତ 50 ବର୍ଷରେ ବର୍ଷ ବର୍ଷ ଧରିକି କେସ୍ ପେଣ୍ଡିଂ ରହୁଥିଲା ଏବଂ ରାଜ୍ୟର କୌଣସି କିଛି ଲାଭ ହେଉନଥିଲା। ସେମାନେ ଏପିକ୍ସ କୋର୍ଟକୁ ବି ଯାଉଥିଲେ। ସେ ଦିଗରେ ବର୍ତ୍ତମାନ NGT, national green tribunal ବି ଏଥିରେ ଇଣ୍ଟରଫିୟର କରିବେ ଏବଂ ବିଧିବଦ୍ଧ ଆମର ଗୋଟେ ଇଣ୍ଡିପେଣ୍ଡେନ୍ସ ବଡି ରହିବ ସରକାରୀ ସ୍ତରରେ, ତ ନିଶ୍ଚିତ ଭାବରେ ରାଜ୍ୟକୁ ଲାଭ ବୋଲିକି ଆମେ ଆଶା କରୁଛେ।
ସାର୍, ଆଉ ଗୋଟେ କଥା ହେଲା, ଯେଉଁ ସାର୍ 17 ମାସରେ 4600 ଜଙ୍ଗଲ ପୋଡ଼ିଗଲାଣି ସାର୍, ନିଆଁରେ ନଷ୍ଟ ହେଇଯାଉଛି, ଗୋଟେ ଚିନ୍ତାଜନକ। କେମିତି କ'ଣ ତାକୁ କରାଯିବ, କ'ଣ ପଦକ୍ଷେପ ସବୁ ବିଭାଗ ପକ୍ଷରୁ ନିଆଯିବ?
ଦେଖନ୍ତୁ ଆଜ୍ଞା, ଅଲଗା ଅଲଗା ଟ୍ରେଡ଼ିସନାଲ୍ ଅଲଗା ଅଲଗା ଅଛି। ଆମର ଫରେଷ୍ଟ ଫାୟାର ବ୍ଲକ୍ ଆଉ ନନ୍ ଫରେଷ୍ଟ ଫାୟାର ବ୍ଲକ୍ ଅଛି, ଅଲଗା ଅଲଗା ଅଛି। ଆପଣ ଡେନ୍ସ ଫରେଷ୍ଟକୁ ଯଦି ଦେଖିବେ, ବିଲକୁଲ ହେଇନି। ପାରମ୍ପରିକ କିଛି ଜାଗାରେ ଟ୍ରାଇବାଲ୍ ମାନେ ଆମେ ନିଜର ଜମିକୁ ବି ସେମାନେ ପୋଡ଼ି ଦିଅନ୍ତି। ମକର ପରେ ପରେ ପୋଡ଼ାଯାଏ, କାହିଁକିନା ଉର୍ବର ଶକ୍ତି ବଢ଼ାଇବା ପାଇଁ। ସେଥିରେ ବି ଆପଣଙ୍କର ଯେହେତୁ GPS ସିଷ୍ଟମର ଅଛି, ସେଥିରେ ଟ୍ରାକିଂ ହେଇଯାଏ, ସେ ପଏଣ୍ଟରେ ଗଣାଯାଏ। ତ ମୋଟାମୋଟି ଭାବରେ ଆପଣ ଏଇ 2 ବର୍ଷ ଭିତରେ ଆପଣଙ୍କ ସବୁ ଜୀବଜନ୍ତୁଙ୍କୁ ମୃତ୍ୟୁ ବି କମ୍ପେୟାର କଲେ କମିଛି ଏବଂ ଜଙ୍ଗଲ ଯେଉଁ ଡେନ୍ସ ଫରେଷ୍ଟ କଥା, ସେଇ ଯେଉଁ ନିଆଁ ସେଇଟା ବି କମିଛି। ନିଶ୍ଚିତ ଭାବରେ ଧୀରେ ଧୀରେ ଆମେ ବିଭିନ୍ନ ପ୍ରକାର ଆଧୁନିକ ଟେକ୍ନୋଲୋଜି ୟୁଜ୍ କରିକି, AI use କରିକି କଣ୍ଟ୍ରୋଲ କରୁଛେ। ଶିକାରୀ ହେଉ, ଅସାମାଜିକ ଲୋକଙ୍କର ଧୀରେ ଧୀରେ ଆମେ ଷ୍ଟ୍ରିମଲାଇନ୍ କରୁଛେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ